ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 5 ତାରିଖ ଜୁନ୍ ମାସ 2022 ମସିହା, ରବିବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ଷଷ୍ଠୀ। 4:41ରୁ 6:19 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। 12:11ରୁ 2:50 ପର୍ଯ୍ୟନ୍ତ ଶୁଭ ସମୟ ଅଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ଲିମ୍ବ ଯଦି ଆଜି ଦିନରେ ଆପଣ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଅନେକ ଦିନର ଅପେକ୍ଷା କରିଥିବା କିଛି ଖୁସି ଆପଣଙ୍କ ପାଖକୁ ଆପଣା ଛାଇଁ ଆସିବ। ଆଜି କିଛି କରିବାକୁ ପଡ଼ିବନି। ବେଳେବେଳେ ଆମେ ଖୁସି ଖୋଜିଥାଉ, ଖୁସି ପାଇବା ପାଇଁ ଆମକୁ ବହୁତ କିଛି କରିବାକୁ ପଡ଼ିଥାଏ। ଆଜି କିଛି କରିବେନି। ପ୍ରକୃତି ଆଜି ଆପଣଙ୍କୁ ବହୁତ କିଛି ଖୁସି ଦେବ। ମାଆଙ୍କ ଠାରୁ ସ୍ନେହ ଶ୍ରଦ୍ଧା, ପରିବେଶରୁ କିଛି ଖୁସି ଆସିବ। ଜୀବନରେ ବନ୍ଧୁମାନେ ବହୁତ କିଛି ଆପଣଙ୍କୁ ଖୁସି ଦେବେ। ଜୀବନର ଅନେକ ପରିବର୍ତ୍ତନ ଆପଣଙ୍କ ସହିତ ହେବ, ଯାହା ଶୁଭ ପରିବର୍ତ୍ତନ ରହିଛି। ଖୁସି ବହୁତ କିଛି ଜୀବନରେ ଆସିବ, ଯେଉଁ ଖୁସିକୁ ଆପଣ ଦେଖିନଥିଲେ, ଅନୁଭବ କରିନଥିଲେ। ବିନା ପରିଶ୍ରମରେ ସେ ଖୁସିକୁ ଆଜି ଆପଣ ଫେରି ପାଇବେ। ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଥିଲେ, ପ୍ରମୋସନ୍ ହେଉ ବା ତାଙ୍କର କିଛି ଅପରଚ୍ୟୁନିଟି, କିଛି ପ୍ଲେସ୍ ଚେଞ୍ଜ ହେବା, ଆଉ ଗୋଟେ ଜାଗାରେ ପୋଷ୍ଟିଂ, କିଛି ନୂଆ କାର୍ଯ୍ୟ, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଡିପାର୍ଟମେଣ୍ଟରେ ଦିଆଯିବା, ଯେଉଁମାନେ ସରକାରୀ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ସହିତ ଏହା ହିଁ ଘଟିବାର ସମ୍ଭାବନା ବହୁତ ଅଧିକ ଅଛି। ଆଜି ଆପଣ କିଛି ଗୋଟେ ଭୁଲ କରିବା ପାଇଁ ଯଦି ଭାବିବେ କି ବେଳେବେଳେ ଆମ ମନ ଚାହିଁଥାଏ କିଛି ଗୋଟେ କାର୍ଯ୍ୟ, ଆପଣ ସେମିତି କିଛି ଗୋଟେ ଭୁଲ ଡିସିସନ୍ ନେବାକୁ ଚାହିଁଥିବେ ବା କରିବାକୁ ଇଚ୍ଛା ଥିବ, କିନ୍ତୁ ସମୟଟା ଏମିତି ହେବ କି ଆପଣଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ସେ ଆପଣଙ୍କ ମନ ଭିତରର ନେଗେଟିଭିଟିକୁ ହଟାଇ ଦେବ ଏବଂ ପଜିଟିଭକୁ ଆଣିଦେବ। ଏମିତି କିଛି ଆପଣଙ୍କ ସହିତ ଆଜି ଘଟିବ। କୌଣସି ଜାଗାରେ ଆପଣ କଥା ଦେଇଥିବେ, କିନ୍ତୁ ଯେଉଁମାନେ କୌଣସି ବନ୍ଧୁଙ୍କୁ ଆଜି ଆପଣଙ୍କର କଥା ଦେଇଛନ୍ତି, କଥା ରଖିବେ। ବନ୍ଧୁଙ୍କ ଠାରୁ ଆଜି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିବ। ବାହନର ସୁଖ ଆପଣଙ୍କୁ ଅପେକ୍ଷା କରିଛି। କିଛି ଗୋଟେ ନୂଆ ଗାଡ଼ି କିଣାକିଣି କରିବେ, ଆପଣଙ୍କର ପସନ୍ଦର ଗାଡ଼ିରେ ଯିବେ ବା କୁଆଡ଼େ ବୁଲାବୁଲି କରିପାରନ୍ତି। ଏମିତି କିଛି ରହିଛି। ଶିକ୍ଷା କ୍ଷେତ୍ରରେ, କର୍ମକ୍ଷେତ୍ରରେ, ନିଜର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ଆପଣଙ୍କର ଘରର ସୁଖ, ଏମିତି ବହୁତ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ବୃଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆଜି ଯଦି ଆପଣ ଆଙ୍କର ଅଛନ୍ତି, ଟିଭିରେ ପ୍ରୋଗ୍ରାମ କରୁଛନ୍ତି ଆଉ ବା କୌଣସି ପ୍ରୋଗ୍ରାମ କରୁଛନ୍ତି, ଯଦି ଆପଣ ବିଶେଷ ଭାବରେ ଆଙ୍କର ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। ଆପଣଙ୍କର କଥା, ଆପଣଙ୍କର ଆଙ୍କରିଂ କରିବାର ଯେଉଁ ଷ୍ଟାଇଲ୍ ବା ଆପଣ ଅନ୍ୟର ହୃଦୟକୁ ଛୁଇଁବେ। ଆଜି ଲାଇମଲାଇଟ୍ରେ ରହିବେ। ମଡ଼େଲିଂରେ ଯେଉଁମାନେ କ୍ୟାରିୟର କରୁଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ବିବାଦର ଅନ୍ତ ଘଟିବ, ସମସ୍ୟାର ସମାଧାନ ଘଟିବ। କୌଣସି ପରିସ୍ଥିତି ଯାହା ଆପଣ ଭାବୁଥିଲେ କି ଆପଣଙ୍କର ସପକ୍ଷରେ ଯିବ ନାହିଁ, ଆପଣଙ୍କର ବିପକ୍ଷରେ ଯିବ, ତାହା ହେବ ନାହିଁ। ଆପଣଙ୍କର ଭାବନା ଠାରୁ ଅଲଗା କିଛି ଘଟିବ, ଯାହା ଆପଣଙ୍କର ସପକ୍ଷରେ ଯିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। କଲିଗ ସହିତ ଯଦି ସମସ୍ୟା ଥିଲା କିଛି, ତାହା ଦୂର ହେଇଯିବ।
ଆପଣ କୌଣସି ଅଫିସର ଷ୍ଟାଫ୍ ଚାହୁଁଥିଲେ, ଆପଣଙ୍କୁ କେହି ହେଲ୍ପ କରିବା ପାଇଁ କୌଣସି ବ୍ୟକ୍ତି ଆପଣଙ୍କୁ ଦରକାର ଥିଲା, ଗାଡ଼ି ପାଇଁ, ଆପଣଙ୍କର ଘର ପାଇଁ, ଆପଣଙ୍କର ଅଫିସ ପାଇଁ କେହି ଆବଶ୍ୟକ ଥିଲେ ଆପଣଙ୍କୁ ମିଳିଯିବେ ଆଜି। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। କିନ୍ତୁ ଭାଇ ଭଉଣୀଙ୍କ ପ୍ରତି ଥିବା ବିବାଦ, ଯଦି ଭାତୃ ବିବାଦ ଲାଗି ରହିଥିଲା, ଏ ବିବାଦ ଆପଣଙ୍କର ଦୂର ହେଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଧର୍ମ କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ, ଭଲ ପାଇବା ବଢ଼ିବ। ପୂଜା ପାଠ କରିବା, ପୂଜା ଘରେ ବହୁତ ସମୟ କାଟିବା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ମିଳିବ। ମିଥୁନ ରାଶି, ଆଜି କିଛି ଡିଷ୍ଟର୍ବ ରହିବେ। ଘର ଭିତରେ କୌଣସି ପରିସ୍ଥିତି ଉପୁଜିପାରେ। ଆପଣ ଭଲ କଥା କହିବେ, କିନ୍ତୁ ଆପଣଙ୍କ କଥା ଆପଣ ଜାଣିଛନ୍ତି କି ଏଇଟା ଠିକ୍ ଅଛି, କିନ୍ତୁ ବେଳେବେଳେ ଆମର ଠିକ୍ଟା ଆଉ କାହା ପାଇଁ ଭୁଲ ହେଇଯାଇଥାଏ, କିନ୍ତୁ କଥା ହିଁ ଠିକ୍ ଥାଏ। ଆଜି ସେମିତି ସିଚୁଏସନ୍ ଆପଣଙ୍କ ସହିତ ହେବ। ଆପଣ କହିବେ ଭଲ କଥା, ସାମ୍ନାବାଲାର ସ୍ୱାର୍ଥରେ କିଛି ବାଧା ଆସିବ। ଘର ହଉ, ବାହାର ହେଉ, କୌଣସି ଜାଗାରେ ଆପଣଙ୍କୁ ବିରୋଧ କରିବେ ଆପଣଙ୍କର କଥାକୁ। କଥା କଟାକଟି, ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇପାରେ। କୌଣସି ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ଅର୍ଥ ଖର୍ଚ୍ଚର ସମ୍ଭାବନା, ଆଖିକୁ ଦେଖାଯିବ କି ଏଇ ଜିନିଷ ଗୁଡ଼ାକ ଆଗକୁ ଖର୍ଚ୍ଚ ହେବାକୁ ଯାଉଛି। ଆପଣଙ୍କର ଲିକ୍ୱିଡ଼ ମନିର ପ୍ରୋବ୍ଲେମ୍ ଆସିବ ଆଜି। କିନ୍ତୁ ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ବହୁତ ଅର୍ଥ ଆଜି ଆପଣଙ୍କୁ ମିଳିବ। ଅର୍ଥର ଆଜି କିଛି କମି ରହିବ ନାହିଁ। ଯଦି କଳା କ୍ଷେତ୍ରରୁ ଅର୍ଥ ଇନକମ୍ କରୁଛନ୍ତି ବା ଆପଣଙ୍କର ପ୍ରଫେସନ୍ କଳାରେ ଅଛି, ଗୀତ କବିତା ଲେଖାଲେଖି କରିବା, ପେଣ୍ଟିଂ କରିବା, କପଡ଼ା କାରୁକାର୍ଯ୍ୟ, ତୁଳି ରଙ୍ଗ ତୁଳି ଧରି ଯେଉଁ କାର୍ଯ୍ୟ କରୁଛନ୍ତି, ଯଦି ଏଇ ପ୍ରଫେସନ୍ ଆପଣଙ୍କର ଅଛି, ଆପଣଙ୍କ ପାଇଁ ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଜଳରେ ଲାଲ ଚନ୍ଦନ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ପେଟରେ କଥା କିଛି ରଖିପାରିବେ ନାହିଁ। ନିଜର ମନ କଥା ପୁରା ହୃଦୟ ଖୋଲା କରି ଅନ୍ୟ ଆଗରେ ପ୍ରକାଶ କରିନେବେ। ତାକୁ ନେଇକି ଫାଇଦା ଉଠାଇ ପାରନ୍ତି। ଆପଣଙ୍କର ବ୍ୟକ୍ତିଗତ କଥାକୁ କୌଣସି ଜାଗାରେ ଆଜି ପ୍ରକାଶ ନ କରିବାଟା ଠିକ୍ ରହିବ। ମା ମାମୁଁ ଘର ପ୍ରତି ବହୁତ ଭଲ ପାଇବା ବଢ଼ିବ। ଯଦି ବିବାହଘର ହୋଇନାହିଁ, ତେବେ ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। କିଛି ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ଖୁସି ଅନେକ ଆସିବ ଆପଣଙ୍କ ପାଖକୁ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। ଆଜି ଶୌଖିନ ଦ୍ରବ୍ୟ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ନିଜର ହୋମ୍ ଟାଉନ୍, ନିଜର ଘରକୁ ଫେରିବାକୁ ଚାହିଁବେ ଯଦି ଦୂରରେ ରହୁଥିଲେ। ପରିବେଶ ପରିବର୍ତ୍ତନ କରିବାକୁ ଚାହିଁବେ, କିନ୍ତୁ ନିଜର ହୋମ୍ ଟାଉନକୁ। ଆଜି ନିଜ ଉପରେ ଗୁରୁତ୍ୱ ଆଜି ବହୁତ ଦେବେ। ନିଜର ହେୟାର ଷ୍ଟାଇଲ୍, ନିଜର ଲାଇଫ୍ ଷ୍ଟାଇଲ୍, ନିଜର ହେଲ୍ଥ ୱେଲ୍ଥକୁ କେମିତି ପରିବର୍ତ୍ତନ କରିବେ, ଶୁଭ ଫଳ କିଭଳି ଭାବରେ ମିଳିବ, ତାରି ଉପରେ ଆଜି ବହୁତ ନିଜକୁ ଗାଇଡ଼ କରିବେ ନିଜେ। ଆଜି ନିଜର ଗୁରୁ ଆଜି ନିଜେ। ଦିନ ଆଜି କିଛି ଏମିତି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ସିଂହ ରାଶି, ଆଜି ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। ଯେଉଁ ଖର୍ଚ୍ଚ ଆଜି ଆପଣ କରିବେ, ଆପଣ ଜାଣି ଶୁଣି ଖର୍ଚ୍ଚ କରିବେ ଏବଂ ସବୁବେଳେ ଖର୍ଚ୍ଚ ତ ହେଇଛି ଖର୍ଚ୍ଚ ପାଇଁ, ଖର୍ଚ୍ଚଟା କେବେ ଠିକ୍ ବାଟରେ ଅପାତ୍ରରେ ଦାନ ହେବ ନାହିଁ। ଆଜି ଖର୍ଚ୍ଚ ପାତ୍ରରେ ଦାନ ହେବ। ନିଜ କାର୍ଯ୍ୟ ପାଇଁ, ନିଜ ଘର ପାଇଁ, ସମାଜ ପାଇଁ, କୌଣସି ଧର୍ମ କାର୍ଯ୍ୟ ପାଇଁ ଆଜି ଆପଣ ଅର୍ଥ ଖର୍ଚ୍ଚ କରିବେ। ଆପଣ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ସେଥିରୁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। କୌଣସି ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଗୁରୁଜନଙ୍କ ସହିତ ସୁନ୍ଦର ସମୟ କାଟିବେ। ପାଠ ପଢ଼ାରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ଟିଚରଙ୍କ ସହିତ ହେଉ, ଆପଣଙ୍କର ପ୍ଲେସ୍ର ହେଉ, ଆପଣଙ୍କର ଯେଉଁମାନଙ୍କ ସହିତ ଆପଣ ରୁମ୍ରେ ରହୁଥିଲେ, ରୁମମେଟ୍ ଥିଲେ ବା କିଛି ଶିକ୍ଷା କ୍ଷେତ୍ରରେ, ବିଦ୍ୟାରେ ଯେଉଁମାନଙ୍କୁ ନେଇ ଆପଣଙ୍କର ପଢ଼ା ଥିଲା ବା କାର୍ଯ୍ୟ କରୁଥିଲେ, ସେଥିରେ ଆପଣଙ୍କୁ କିଛି ବାଧା ଆଜି ଆସିପାରେ। କିଛି ପରିସ୍ଥିତି ବିଗିଡ଼ି ଯାଇପାରେ। ସିଚୁଏସନ୍ କିଛି ଏପଟ ସେପଟ ହୋଇଯିବ। ଖର୍ଚ୍ଚାନ୍ତ ବହୁତ ରହିବେ, କିଛି ଲସ୍ ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ହେଇପାରେ। ଆପଣଙ୍କର କୌଣସି ଯଦି ମିଛ କଥାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ଖୁସି ମିଳିବ ଆଜି। ଖୁସି କହିଲେ ନ ସରେ, ଖୁସିରେ କାହାର ନଜର ନ ଲାଗୁ, ଏମିତି କିଛି ଖୁସି ଅଛି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଭଲ ଖାଇବାକୁ ମିଳିବ, ହୋଟେଲ ଯିବେ, ମୁଭି ଯିବେ, ବୁଲାବୁଲି କରିବେ। ସିଚୁଏସନ୍ କିଛି ନେଗେଟିଭ୍ ଥିଲା ଯେଉଁଟା ପଜିଟିଭ୍ ହେଇଯିବ। ପରିସ୍ଥିତି ଅଲଗା ପ୍ରକାର କିଛି ହେବ। ଆପଣଙ୍କର ପ୍ରକୃତି ଆଜି ଆପଣଙ୍କ ସହିତ ଅଛି। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ବିଜନେସରେ ଆୟଠାରୁ ଯେତିକି ଆପଣଙ୍କର ଆୟ ଥିଲା ବା ଯାହା ଆପଣ ଭାବିଥିଲେ ଏତିକି ଆୟ ହେବ, ତାଠାରୁ ଆଶାଠାରୁ ଅଧିକ ଆପଣ ଲାଭବାନ ରହିବେ। ବାହନର ସୁଖ ଆପଣଙ୍କ ସହିତ ଆଜି ରହିଛି। ଚାହୁଁଥିବା ବନ୍ଧୁ, ଚାହୁଁଥିବା ବ୍ୟକ୍ତିଙ୍କ ସହିତ ଆଜି ଆପଣ କୁଆଡ଼େ ଯାତ୍ରା କରିପାରନ୍ତି। ମୁଭି ଯିବା, କିଛି ଉପହାର ଆପଣଙ୍କୁ ମିଳିବ, କିଛି ନୂଆ ଜିନିଷ କିଣାକିଣି କରିବେ, ବହୁତ କିଛି ଖୁସି ମିଳିବ ଆଜିର ଦିନରେ ଆପଣଙ୍କୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ପଢ଼ା କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଆସିବ, ଖୁସି ବହୁତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। ଆପଣ ବହୁତ ଦୂରରେ ଚାହୁଁଥିଲେ, ଆର୍ମି, ଏୟାରଫୋର୍ସ, ଡିଫେନ୍ସ ଏଇଥିରେ ଆପଣଙ୍କର ଜବ୍ ଥିଲା, ଆପଣ ଚାହୁଁଥିଲେ କିଛି ପ୍ଲେସ୍କୁ ପ୍ଲେସ୍ ଚେଞ୍ଜ ଚାହୁଁଥିଲେ, ଆପଣଙ୍କର ଅଲଗା ଜାଗାକୁ ଆସିବାକୁ ଚାହୁଁଥିଲେ, ଆପଣଙ୍କର ପସନ୍ଦର ଜାଗାକୁ ଆସିବାକୁ ଚାହୁଁଥିଲେ, ବିଶେଷ ଭାବରେ କର୍ମରେ ପରିବର୍ତ୍ତନ ଆପଣ ଚାହୁଁଥିଲେ, ଏହା କର୍ମରେ ଆପଣଙ୍କୁ ପରିବର୍ତ୍ତନ ଆଣିବ, ଖୁସି ମିଳିବ, ପ୍ରମୋସନ୍ ହେଇପାରେ। ଯେଉଁମାନେ ଜବ୍ରେ ଅଛନ୍ତି, ସେକ୍ଟର ଚେଞ୍ଜ କରିବାକୁ ଚାହୁଁଥିଲେ ବା ପ୍ଲେସ୍ ଚେଞ୍ଜ ହେଉ ବା କମ୍ପାନୀ ଚେଞ୍ଜ କରିବାକୁ ଆପଣ ଚାହୁଁଥିଲେ, ସେମାନଙ୍କ ପାଇଁ କିଛି ପଜିଟିଭ୍ ଦିଗ ବାହାରିଯିବ, କିଛି ମିଳିଯିବ, କିଛି ଖୁସି ଆସିବ। ଆପଣଙ୍କର ବସ୍ ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ସପୋର୍ଟ କରିବେ। ଯଦି ନୂଆ କରି କିଛି କର୍ମ କରୁଛନ୍ତି ବା ସେଥିରେ କିଛି ଭୁଲ ହେଇଯାଇଛି, ଆଜି ସେମିତି କିଛି ବହୁତ ଦଣ୍ଡ ବା ଆପଣଙ୍କର ଜବ୍ ଯିବା ବା ଆକୁ ନେଇ ଆପଣଙ୍କର କିଛି ଚିନ୍ତା ଥିଲା ନେଗେଟିଭ୍, ତାହା ହେବ ନାହିଁ। ବହୁତ କିଛି ଖୁସି ଆସିବ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ମାଙ୍କ ସହିତ ସୁନ୍ଦର ସମୟ ଆଜି ଆପଣଙ୍କର କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଷଣ୍ଢକୁ ଆଜି କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ ଆପଣଙ୍କୁ। ବିଛା ରାଶି, ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ହାତ ମୁଠାରେ। ଭାଗ୍ୟ ଆଜି କୁଆଡ଼େ ଛାଡ଼ିକି ଯିବନି। ଆଜି ଆପଣ କିଛି କରନ୍ତୁ ନ କରନ୍ତୁ, ଆପଣଙ୍କୁ ଆଜି ଭଲ ମିଳିବାଟା ହିଁ ମିଳିବ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଯାହା ଆପଣ ହରାଇଥିଲେ, କିଛି ଦିନ ହେବ କିଛି କଷ୍ଟ ଭିତରେ ଥିଲେ, ସେଥିରୁ ଆପଣ ପୁରାପୁରି ଭାବରେ ବାହାରି ଆସିବେ। କାର୍ଯ୍ୟରେ ମନ ଲାଗିବ। ପିତାଙ୍କ ସହିତ କୌଣସି ମତଭେଦ ଥିଲା, ମତାନ୍ତର ଥିଲା, ତାହା ଦୂର ହେଇଯିବ। ସାମାନ୍ୟ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ନିହାତି ଭାବରେ। ଆଜି ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ। ପୂଜା ପାଠରେ ମନ ଆଜି ବହୁତ ଲାଗିବ। ଆଧ୍ୟାତ୍ମିକ ଦିଗରେ ବହୁତ ରୁଚି ରହିବ। ଯଦି ଆପଣ ଖେଳାଳି ଅଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ସହିତ ମଧ୍ୟ ଅଛି। ଭଜନ କୀର୍ତ୍ତନ କରିବା, ଗୀତା ଭାଗବତ ପାଠ କରିବା, ବହୁତ କିଛି ଆଧ୍ୟାତ୍ମିକ ଦିଗରେ ନିଜକୁ ନେବା। ଯେମିତି ସଂସାର ଠାରୁ ଆମେ ସଂସାର ତ୍ୟାଗ କରିଦେଇଛନ୍ତି, କୌଣସି ମୋହ ମାୟା ଭିତରେ ନାହାନ୍ତି, ମନରେ ଆଜି ସେଇଭଳି ଭାବରେ କଳ୍ପନା, ମନର ଚିନ୍ତାର ପରିବର୍ତ୍ତନ, ଏସବୁ କିଛି ଆସିବ। ବହୁତ କିଛି ଆଗକୁ ଭାବିବେ। ଆଜି ଭାବନାରେ ଭାବନାରେ ବହୁତ ଦିନ ଯିବ। ଆପଣ ଭାବିବେ କି ଏଇଟା କଲେ ଠିକ୍ ହେବ, ସୋସାଇଟି ପାଇଁ ଠିକ୍, ମୋ ପାଇଁ ଠିକ୍, କିଛି ଭୁଲ କରିବିନି, ନିଜକୁ ନିଜେ ଆଜି ବହୁତ ସୁଧାରି ନେବେ। ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ଘଟିବ ଆଉ ହେବ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଟେନସନ୍ ଭିତରେ ରହିବେ। ମନ ଭିତରେ ରାଗ ଆସିବ, ଚିଡ଼ଚିଡ଼ା ଭାବ ରହିବ, ଇମୋସନ୍ ଭାବରେ ଆପଣ କଷ୍ଟ। ଆଜି ଆପଣଙ୍କୁ କେହି ଇମୋସନରେ ହିଁ କେବଳ କଷ୍ଟ ଦେଇପାରିବ। ଲିକ୍ୱିଡ଼ ମନିକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ଲିକ୍ୱିଡ଼ କ୍ୟାସ୍ର ପ୍ରଭାବ ଆଜି ବହୁତ ରହିବ, ପ୍ରଭାବିତ ରହିବ ମଧ୍ୟ ଲିକ୍ୱିଡ଼ ମନି ଉପରେ।
ଯଦି କିଛି ଅର୍ଥ କାରବାର କରୁଛନ୍ତି, ଦେଖି ଚାହିଁ କାରବାର କରନ୍ତୁ। ଯଦି କୌଣସି କାର୍ଯ୍ୟ ଏପଟ ସେପଟ ଅଛି, ଧରା ପଡ଼ିଯିବାର ସମ୍ଭାବନା ରହିଛି। ଯଦି ଲିଗାଲ ସମସ୍ୟା ଆପଣଙ୍କର ଚାଲିଥିଲା, ଲିଗାଲ ସମସ୍ୟା ଆଉ କିଛି ଟେନସନ୍ ଆପଣଙ୍କୁ ଦେଇପାରେ, ଅଧିକ କିଛି ବଢ଼ିପାରେ ଲିଗାଲ ସମସ୍ୟା। ଆଜି ଆପଣଙ୍କୁ ଯାହା ଉପରେ ବହୁତ ବିଶ୍ୱାସ ରଖିଥିବେ ବା ଆପଣ ଯାହାକୁ ବେଶୀ ଭରସା କରୁଥିବେ, ସେହି ଆଜି ଆପଣଙ୍କୁ ପିଠିରୁ ଛୁରୀ ମାରିବ, ସେହି ଆପଣଙ୍କୁ ଧୋକା ଦେବ। ଲଭ୍ ଲାଇଫ୍ରେ ଧୋକା ରହିଛି, ସମସ୍ୟା ରହିଛି। ତୃତୀୟ ଆଖିକୁ ଖୋଲା କରିବା ନିହାତି ଜରୁରୀ, ନହେଲେ କିଛି ସମସ୍ୟା ଆସିବ। ଆଜି ବାଧା ବିଘ୍ନ ରହିଛି, ଡିଷ୍ଟର୍ବ ରହିବେ। ଭିସା ପାସପୋର୍ଟର କିଛି ସମସ୍ୟା ଆସିବ। କ୍ରେଡ଼ିଟ୍ ଡେବିଟ୍ କାର୍ଡ଼କୁ ନେଇକି ଚିନ୍ତାୟିତ ରହିବେ। ବ୍ୟାଙ୍କର ସମସ୍ୟା କିଛି ଦେଖାଦେଇପାରେ, ଲୋନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କିଛି ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିପାରନ୍ତି। କୌଣସି ଘଟଣା ଯେଉଁଟାକି ଆପଣ ଆପଣଙ୍କର ପାର୍ଟନରକୁ ଲୁଚେଇକି ରଖିଥିଲେ, ଗୁପ୍ତ ଭାବରେ ରଖିଥିଲେ, ତାହା ଆଜି ତାଙ୍କୁ ଜଣାପଡ଼ିଯିବ ଏବଂ ତାକୁ ନେଇ କିଛି ସମସ୍ୟା ଆସିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି, କିଛି ନୂଆ କାର୍ଯ୍ୟ କରିବେ। ଯେଉଁମାନଙ୍କର ମେଡ଼ିସିନ, ଡେୟାରୀ ଫାର୍ମ, କ୍ଷୀରର ବ୍ୟବସାୟ, ଜଳର ବ୍ୟବସାୟ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଶାଠାରୁ ଅଧିକ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ବିଦ୍ୟାରେ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଖେଳକୁଦରେ ମନ ଲାଗି ରହିବ। ଛୋଟ ପିଲାମାନଙ୍କର ଖେଳକୁଦ ଏସବୁଥିରେ ରହିବ। କିନ୍ତୁ ଜଳଯାତ୍ରାକୁ ଆଭଏଡ଼ କରନ୍ତୁ। ଯଦି ବହୁତ ଜଳରେ ଆପଣ ନଦୀ, ସମୁଦ୍ର, ଗଭୀର ସମୁଦ୍ରକୁ ଯିବାକୁ ଆଭଏଡ଼ କରିନିଅନ୍ତୁ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର ବିବାହରେ କିଛି ପରିବର୍ତ୍ତନ ଆସିବ, ଶୁଭ ଖବର ଆସିବ। ବିବାହଘର ଫାଇନାଲ ହେଇଯାଇପାରେ ବା କୌଣସି ଦିଗରୁ ଡେଟ୍ ଫାଇନାଲ ହେଇଯାଇପାରେ ବା ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। ଏସବୁ କିଛି ତାଙ୍କ ସହିତ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଆପଣଙ୍କର ପରିବେଶରୁ, ଆପଣଙ୍କର ଚିହ୍ନା ଜଣାରୁ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ତାଙ୍କର ବ୍ୟବହାର ଆପଣଙ୍କୁ ବହୁତ କଷ୍ଟ ଦେବ। ବ୍ରେକଅପ୍ ହେଇପାରେ ଲଭ୍ ଲାଇଫ୍ରେ, ଲିଗାଲ ସମସ୍ୟା ଦେଖାଦେବ। ମେଡ଼ିସିନ ଯଦି ଆପଣ ବହୁତ କଣ୍ଟିନ୍ୟୁ କରୁଛନ୍ତି, ଲଗାତାର ବର୍ଷେ ଦେଢ଼ ବର୍ଷ ହେଲା ଯଦି ଆପଣ ମେଡ଼ିସିନ ନେଉଛନ୍ତି, ତେବେ ସେ ମେଡ଼ିସିନକୁ ନେଇ କିଛି ସମସ୍ୟା ଆସିବ। ବହୁତ ଦିନ ମେଡ଼ିସିନ ବଡ଼ିରେ କିଛି ରିଆକ୍ସନ୍ ଆଣୁ ବା ଆପଣ ମେଡ଼ିସିନକୁ କିଛି ଗୋଟେ ମେଡ଼ିସିନ ସମ୍ବନ୍ଧୀୟ କିଛି ଗୋଟେ କଷ୍ଟ ଆସିବ। ଅର୍ଥ ଆଜି ବହୁତ କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ବଡ଼ିର କୌଣସି ଅର୍ଗାନକୁ ନେଇ କିଛି ଅର୍ଗାନ ଫେଲୁଅର ହେବା ବା ଅର୍ଗାନକୁ ନେଇ ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଇପାରେ, କିଛି କଷ୍ଟ ରହିଛି। ଶତ୍ରୁକୁ ଆଜି କମଜୋର ଭାବିବେ ନାହିଁ। କୌଣସି ଶତ୍ରୁ ସହିତ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ବହୁତ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି, ଉପହାର କିଛି ମିଳିବ, ହୋଟେଲ ଯିବେ, ଖାଦ୍ୟ ପେୟର ପରିବର୍ତ୍ତନ ଭଲ, ଆପଣଙ୍କର ଇଚ୍ଛାର ଖାଦ୍ୟ ଖାଇବେ, ମୁଭି ଯିବା, ସପିଂ କରିବା, ବଡ଼ ବଡ଼ ମଲ୍କୁ ଯିବା, ଲଙ୍ଗ୍ ଡ୍ରାଇଭ୍ରେ ଯିବା, ବାହନର ଖୁସି, ସାଙ୍ଗମାନଙ୍କ ଠାରୁ ଖୁସି, ସବୁ ଖୁସି ହିଁ ଖୁସି ଆପଣଙ୍କ ସହିତ ଆଜି ଅଛି। ନୂଆ କିଛି କରି ଦେଖେଇବେ, ନୂଆ କିଛି କାର୍ଯ୍ୟ ମଧ୍ୟ କରିବେ। ମିଡ଼ିଆକୁ ଟଚ୍ କରିପାରନ୍ତି। ମିଡ଼ିଆ କ୍ଷେତ୍ରରେ କିଛି କାର୍ଯ୍ୟ ମଧ୍ୟ ଆପଣ କରିବେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ, ବହୁତ ଖୁସି ମିଳିବ ଆପଣଙ୍କୁ। ସନ୍ତାନଙ୍କ ଠାରୁ କିଛି ଗୋଟେ ଖୁସି ଆପଣଙ୍କୁ ମିଳିବ। ସନ୍ତାନଙ୍କ ମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ଶୁଭ ଫଳ ମିଳିବ, ଯେଉଁଟାକି ଆପଣଙ୍କୁ ଖୁସି। ପିଲାମାନଙ୍କର ବିବାହଘର ହେଉନି, କେଉଁଠି ବାହାଘର ଫାଇନାଲ୍ ହେଇଯିବ, ଆପଣଙ୍କ ପାଇଁ ଖୁସି। ସନ୍ତାନମାନଙ୍କର ସନ୍ତାନ ହେବାର ଖୁସି ଆପଣଙ୍କ ପାଇଁ ବି ଖୁସି। ତେଣୁ ସନ୍ତାନମାନଙ୍କ ଠାରୁ କିଛି ବି ଖୁସି ଆଜି ଆପଣଙ୍କୁ ମିଳିବ। ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।